ଯାହା ସବୁ ଓଡ଼ିଶାରେ ଲୁଚି ଯାଇଛି ଗୁଡ଼ାଏ ଘଟଣା, ତା ଭିତରୁ କିଛି ଘଟଣାକୁ, ଯେମିତି ବାଘ ନାଚ ଗୋଟେ ଆମର, ତାର ଗୋଟେ ପାର୍ଟ ନେଇକରି ଆମେ ସିନେମାରେ ଇଣ୍ଟିଗ୍ରେଟ୍ କରାହେଇଛି।
ଏତିକି କହିବି, ଯେତିକି ମୁଁ କରି ଆସିଛି କ୍ୟାରେକ୍ଟର ତାଠୁ ବହୁତ ଡିଫରେଣ୍ଟ, ଏକରେ ବହୁତ ଡିଫରେଣ୍ଟ ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ କ୍ଲିନ୍ ସେଭ୍।
ସ୍କ୍ରିନ୍ ଯେତେବେଳେ ସେୟାର କରେ, ଯେତେବେଳେ ଡାଇଲଗ୍ସ କୁହେ, ସେତେବେଳେ ମୁଁ ସେ କ୍ୟାରେକ୍ଟରରେ ଥାଏ, ତ ଏତେଟା ନର୍ଭସ୍ ଲାଗେନି, କିନ୍ତୁ ହଁ, ଡର ଥାଏ।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମୁଭି ଦେଖୁଛୁ ଯେଉଁଥିରେ କି ବାଘର ବହୁତ ଜିନିଷ ମୋତେ ଦେଖାଯାଉଛି। It's all about ବାଘ, it's all about tiger and it's all about tradition, right?
Right.
Film ବିଷୟରେ ସାର୍, କମ୍ ବ୍ୟାକ୍, ବହୁତ ଟାଇମ୍ ପରେ ଆମେ ଦେଖୁନଥିଲୁ, ବଟ୍ ଏବେ ଆପଣ ଆସିଛନ୍ତି ଆଉ ଦମଦାର ଆସୁଛନ୍ତି। So what is this movie all about?
Movie is about our culture, Odia ସଂସ୍କୃତି, ଓଡ଼ିଆ କଥା, ଯାହା ସବୁ ଓଡ଼ିଶାରେ ଲୁଚି ଯାଇଛି ଗୁଡ଼ାଏ ଘଟଣା, ତା ଭିତରୁ କିଛି ଘଟଣାକୁ, ଯେମିତି ବାଘ ନାଚ ଗୋଟେ ଆମର, ତାର ଗୋଟେ ପାର୍ଟ ନେଇକରି ଆମେ ସିନେମାରେ ଇଣ୍ଟିଗ୍ରେଟ୍ କରାହେଇଛି। Not Rangasura is not about ବାଘ ନାଚ।
Oh, okay.
ବାଘ ନାଚ ତା ଭିତରେ ଅଛି।
It's a part.
It's a part of that movie.
Okay.
But ସବୁ ସିନେମା ଭଳି ଏଇଟା ଗୋଟେ ପିଓରଲି କମର୍ସିଆଲ ସିନେମା। ଆ ଦେହରେ ଏଭ୍ରିଥିଙ୍ଗ is there. ସବୁ ସିନେମାରେ ଯେମିତି ଗୀତ ଥାଏ, ନାଚ ଥାଏ, ଆକ୍ସନ୍ ଥାଏ, ଥ୍ରିଲ୍ ଥାଏ, ଡ୍ରାମା ଥାଏ, ରୋମାନ୍ସ ଥାଏ, ରଙ୍ଗସୁରରେ ସବୁ କିଛି ଅଛି। କହିବାର ପ୍ରକ୍ରିୟାଟା, ସିନେମାର ଷ୍ଟୋରି ଟେଲିଂଟା ଟିକେ ଡିଫରେଣ୍ଟ ଅଛି।
What is your character all about? ମୁଁ ଏତିକି ଶୁଣୁଛି ଲଖା କ୍ୟାରେକ୍ଟର ପ୍ଲେ କରିକି ଆସୁଛ।
ଲାଖ ଲାଖ କ୍ୟାରେକ୍ଟର ପ୍ଲେ କରୁଛି।
ଲାଖ। So yes, so what is this character all about?
ଯେମିତି କହିଲେ ଅଲଗା ସେଡ୍ସର ଅଛି, ମୁଁ ପିଓରଲି ନେଗେଟିଭ୍ ବୋଲି ସେମିତି କହିକି ଏମିତି ସ୍ପଏଲର ଦେବିନି। ମୋ ଲୋକମାନେ ଦେଖିଲେ ଜାଣିବେ। ଟ୍ରେଲର ଯେଉଁମାନେ ଗେସ୍ କରୁଛନ୍ତି ସେମାନେ ଗେସ୍ କରନ୍ତୁ କି କ'ଣ କ୍ୟାରେକ୍ଟରଟା। ବଟ୍ ଏତିକି କହିବି, ଯେତିକି ମୁଁ କରି ଆସିଛି କ୍ୟାରେକ୍ଟର ତାଠୁ ବହୁତ ଡିଫରେଣ୍ଟ, ଏକରେ ବହୁତ ଡିଫରେଣ୍ଟ ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ କ୍ଲିନ୍ ସେଭ୍ ପ୍ରତାପ ସାର୍।
Clean shave ହେଇଛି, ହଁ, ମୁଁ ବି ଏ କଥା ଶୁଣିଥିଲି।
ହଁ, କାହିଁକିନା ମୁଁ ଗୋଟେ ବାଘ ନାଚ ଡ୍ୟାନ୍ସର କ୍ୟାରେକ୍ଟର ପ୍ଲେ କରୁଛି, ତ they need to clean shave, ନହେଲେ ରଙ୍ଗଟା ଲାଗିବନି।
ହଁ।
ନିଛ ଦାଢ଼ି ଉପରେ ସେ କଲର୍ଟା ଫେସ୍ ପେଣ୍ଟିଂ ହେଇପାରିବନି। କେବଳ ଫେସ୍ ପେଣ୍ଟିଂ ନୁହେଁ, ଏଣ୍ଟାୟାର ବଡି ପେଣ୍ଟ କରାହେଇଛି। ତା ସହିତ ମୁଁ ନାଚ ଜାଣିନଥିଲି ଆଗରୁ କେବେ ବି, ମୁଁ କେବେ ନିଜକୁ ଇମାଜିନ୍ କରିନଥିଲି କି ସ୍କ୍ରିନ୍ ଉପରେ ମୁଁ ନାଚିବି ବୋଲି। ବଟ୍ ଗୋଟେ ପ୍ରପର୍ ବାଘ ନାଚ କରିଛି, ପ୍ରପର୍ ଫୋକ୍ ଡ୍ୟାନ୍ସ।
ଡ୍ୟାନ୍ସ କରିଛ ଆପଣ?
ତ ଗୋଟେ ଫୋକ୍ ଡ୍ୟାନ୍ସ ଶିଖିବାର ଅପରଚ୍ୟୁନିଟି ମିଳିଲା ଏ ଫିଲ୍ମ ଜରିଆରେ।
କୋଉଠି ଶିଖିଲ?
ଯେଉଁମାନେ ପ୍ରପର୍ ବାଘ ନାଚ ଡ୍ୟାନ୍ସର, ବହୁତ ଥର ରିସର୍ଚ୍ଚ ହେଇଛି, କାରଣ ଏମିତି ସବଜେକ୍ଟ ଖାଲି ସ୍କ୍ରିପ୍ଟ ଲେଖିକି ଫିଲ୍ମ କରିହେବନି। ପ୍ରତାପ ସାର୍ଙ୍କର ଏଇଟା ଗୋଟେ ବହୁତ ଡ୍ରିମ୍ ପ୍ରୋଜେକ୍ଟ। ସେ କୋଭିଡ଼ ଟାଇମ୍ରେ ଫିଲ୍ମଟାକୁ ମାନେ ପରିକଳ୍ପନା କରିଆସୁଛନ୍ତି। ତ ବହୁତ ସାରା ଯେଉଁମାନେ ରିଅଲ୍ ବାଘ ନାଚ ଡାନ୍ସର, ତାଙ୍କ ପାଖକୁ ଯାଇ ତାଙ୍କର କମ୍ୟୁନିଟି ସହିତ କଥାବାର୍ତ୍ତା ହେଇ ସେମାନେ ହିଁ ଆସିକି ମୁଁ ଶିଖେଇଛନ୍ତି, ସେମାନେ ହିଁ ଫିଲ୍ମରେ ଆସି ଷ୍ଟୁଡ଼ିଓରେ ମ୍ୟୁଜିକ୍ ବଜାଇଛନ୍ତି। ତ ସେ ଅଥେଣ୍ଟିସିଟିଟାକୁ ମେଣ୍ଟେନ୍ କରିବାକୁ ଟ୍ରାଏ କରାହେଇଛି କି ଯାହା ଆମର ଲୋକକଳା, ଯାହା ଆମର ସଂସ୍କୃତି, କାହିଁକିନା ସିନେମାଟା ଗୋଟେ ବହୁତ ବଳିଷ୍ଠ ମାଧ୍ୟମ ଏଇ ଜିନିଷକୁ ପ୍ରେଜେଣ୍ଟ କରିବା ପାଇଁ। ଆଉ ଫିଲ୍ମଟା ତ କେବଳ ଓଡ଼ିଶା ଭିତରେ ସୀମିତ ହେଇଯିବନି, ଫିଲ୍ମଟା ଥରେ ହେଲେ ଏଇଟା ଇତିହାସ ହେଇଯାଏ। ଲୋକ 10-20 ବର୍ଷ ପରେ ବି କଥା ହେବେ କି 2025 ଜାନୁଆରୀ 12 ରଙ୍ଗସୁର ଗୋଟେ ସିନେମା ଆସିଥିଲା, ଯିଏକି ଓଡ଼ିଶା ଲୋକକଳା ପରମ୍ପରାକୁ ନେଇ ଯାଇଥିଲା।
ହଁ,
ତ ଫିଲ୍ମଟା ଗୋଟେ ସେମିତି ଟ୍ରିଟ୍ କରାହେଇଛି।
ଥିଏଟ୍ରିକାଲ ରିଲିଜ ତମ ପାଇଁ କି ଭେରି ଏକ୍ସାଇଟେଡ୍, କିନ୍ତୁ ମୁଭିଟା କେମିତି ଆସିଲା ତମ ପାଖକୁ?
ମୁଁ ସେତେବେଳେ କବିତା ବନତା ଲତା ସୁଟିଂ କରୁଥିଲି ଟେଲିଫିଲ୍ମ, ଆଉ ସେଇ ଟାଇମ୍ରେ ସାର୍ ମୋତେ କହିଲେ କି ଗୋଟେ ସୁନ୍ଦର କ୍ୟାରେକ୍ଟରଟା ଅଛି, ଆଉ ତୁ ଷ୍ଟୋରି ଆସିକି ଶୁଣ, ତମେ ଯଦି ଭଲ ଲାଗିବ କରିବ।
ହଁ।
ତ ମୁଁ ଯେତେବେଳେ ଷ୍ଟୋରି ଶୁଣିଲି, ମୋତେ ନାଁଟା ହିଁ ଫାର୍ଷ୍ଟ ଆଟ୍ରାକ୍ଟିଭ୍ ଲାଗିଥିଲା, ପୁରା କ୍ୟାଚି ଲାଗିଥିଲା, ରଙ୍ଗସୁର। ତ ସେତେବେଳେ ମୁଁ ଷ୍ଟୋରି ଶୁଣିଲି, ମୋତେ ବହୁତ ଭଲ ଲାଗିଲା, କାରଣ ମୋତେ ସବୁବେଳେ ଭଲ ଲାଗେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବା ପାଇଁ। ଆଉ ସବୁଠୁ ବେଶୀ ବଡ଼ କଥା ହେଲା ଏତେ ସୁନ୍ଦର ସୁନ୍ଦର ଆକ୍ଟର ମାନେ ଅଛନ୍ତି, ଏତେ ଟ୍ୟାଲେଣ୍ଟେଡ଼ ଆକ୍ଟର ଅଛନ୍ତି, ସମରେଶ ସାର୍, ଦୀପାନି ସାର୍, ଟିଲୁ ସାର୍। ତ ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୋର ଫାର୍ଷ୍ଟ ଡେବ୍ୟୁ ଆଉ ଏତେ ଭଲ କଳାକାରମାନଙ୍କ ସହିତ, ତ ମୁଁ ପୁରା ବହୁତ ଖୁସି ହେଇଯାଇଥିଲି।
ବଟ୍ ସେ ଭଲ ପାଇବା ଭିତରେ ତମକୁ ଟିକେ ଡର ଲାଗିଲା କି? କାରଣ ଏତେ ଯେତେବେଳେ ଗୋଟେ ଭେଟରାନ୍ ସେଟ୍ ଅଫ୍ ଆକ୍ଟର୍ସ ମାନେ ଥାଆନ୍ତି, ଟିକେ ଡର ଲାଗେ, ଯେଉଁମାନଙ୍କର ଟିକେ ଏକ୍ସପିରିଏନ୍ସ ବେଶୀ ଥାଏ କି ଆମେ ଡାଇଲଗ୍ ଠିକ୍ସେ କରିପାରିବୁ, ନିଜକୁ ପୋର୍ଟ୍ରେ ଠିକ୍ସେ କରିପାରିବୁ ନାହିଁ, ଆଉ ତାଙ୍କୁ ଦେଖିଲେ ମୁଁ ନର୍ଭସ୍ ଲାଗେ। ସେମିତି କହିବାକୁ ଗଲେ ସମରେଶ ଭାଇ ବହୁତ ହ୍ୟାଣ୍ଡସମ୍ ବି ଦେଖାଯାଉଛନ୍ତି ଆଉ ସେ କମ୍ଫର୍ଟେବଲ୍ ଫିଲ୍ କରେଇ ଦିଅନ୍ତି, and so is the case with Dipanwit. But ସେଇ ଫିଲ୍ମ ସ୍କେୟାର ଫ୍ୟାକ୍ଟର ଆସୁଥିଲା କି?
ହଁ, ନର୍ଭସ୍ ଲାଗେ ଯେତେବେଳେ ଅନ୍ ସ୍କ୍ରିନ୍ ମୁଁ ସ୍କ୍ରିନ୍ ଯେତେବେଳେ ସେୟାର କରେ, ଯେତେବେଳେ ଡାଇଲଗ୍ସ କୁହେ, ସେତେବେଳେ ମୁଁ ସେ କ୍ୟାରେକ୍ଟରରେ ଥାଏ, ତ ଏତେଟା ନର୍ଭସ୍ ଲାଗେନି, କିନ୍ତୁ ହଁ, ଡର ଥାଏ କି ସାର୍ ଏତେ ସିନିୟର ଆକ୍ଟର, ମୁଁ ଭଲସେ କରିପାରିବି ତ ତାଙ୍କ ସହିତ? ଆଉ ସାର୍ ବହୁତ କମ୍ଫର୍ଟେବଲ୍, ମୁଁ ତାଙ୍କ ସହିତ ଯେତିକି ସିନ୍ ଅଛି ମୋତେ ବହୁତ ଭଲ ଲାଗିଥିଲା ଆଉ ବହୁତ କୋଅପରେଟ୍ କରନ୍ତି ସାର୍।
ଯେତେବେଳେ ତମେ ଡାଇଲଗ୍ ସବୁ କହିଥିଲ ଆଣ୍ଡ ସାର୍ ମାନେ ସବୁ ପାଖରେ ଥିଲେ, so how was the feeling, and then ଯେଉଁ ସୁଟ୍ର ସରିଲା ପରେ how was that thing?
ମୋତେ ବହୁତ ଡର ଲାଗୁଥିଲା, କାହିଁକି ନା ସିରିଏଲ୍ ଗୋଟେ ଅଲଗା ଦୁନିଆ ଥିଲା, ଟେଲିଫିଲ୍ମ ଗୋଟେ ଅଲଗା, ଆଉ ଫିଲ୍ମ ଥିଏଟର ଫିଲ୍ମ ଗୋଟେ ଅଲଗା, ତ ଡିଫରେଣ୍ଟ ଡିଫରେଣ୍ଟ ସବୁ ମାନେ ଫିଲିଙ୍ଗସ୍ ଆଉ ଏକ୍ସପିରିଏନ୍ସ ତ ଯେତେବେଳେ ମୋତେ ଖୁସି ବି ଲାଗୁଥିଲା, ନାଇଁ ମୋତେ ବେଷ୍ଟ କରିବାର ଅଛି, ତ ଜଷ୍ଟ ଷ୍ଟାର୍ଟ ହେଲା କ୍ୟାରିୟର, ତ ଖୁସି ଥିଲି।
ହଁ।